ସେ କହୁଛନ୍ତି, ଏବେ ତୋ ଝିଅଟା ହେଲା ତୋର, ମୁଁ ଆଉ ତୋତେ ପସନ୍ଦ କରୁନି, ତୁ ପଳା।
ଦର୍ଶକ ବନ୍ଧୁ, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା। ଯେତେବେଳେ ଗୋଟିଏ ଝିଅ ଜନ୍ମ ହୁଏ, ସେତେବେଳେ ବାପ ଘରର ଅଲିଅଳି ହୋଇଥାଏ, ଆଉ ବାହା ହୋଇଯିବା ପରେ ସେଇ ଝିଅ ନିଜ ଭାଗ୍ୟ ଶାଶୁଘର ସହ ଯୋଡ଼ିଦିଏ। ତା ପାଇଁ ଶାଶୁଘର ହିଁ ସବୁକିଛି ହୋଇଥାଏ, ଆଉ ତା ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା ହୋଇଥାଏ। କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ସ୍ୱାମୀ ଏଠି ସବୁ ସମୟରେ ପତ୍ନୀଙ୍କୁ ଦେଉଛି ଶାରୀରିକ ଆଉ ମାନସିକ ନିର୍ଯାତନା। ଖାଇବାକୁ ମଧ୍ୟ ଦେଉନି ଆଉ କହୁଛି, ତୋର ଏବେ ଗୋଟିଏ ଝିଅ ଜନ୍ମ ହେଲା, ମୁଁ ରଖିବିନି, ମୁଁ ଦ୍ୱିତୀୟ ବିବାହ କରିବି। ଆଉ ପୁଅ କଥାରେ ଶାଶୁ ଶ୍ୱଶୁର ବି ଉଠବସ ହେଉଛନ୍ତି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗ୍ରାମରେ। ସେହି ଗ୍ରାମର ଗଣନାଥ ମଳିକଙ୍କ ପୁଅ ଗୌତମ ମଳିକଙ୍କୁ 5 ବର୍ଷ ପୂର୍ବେ ବିବାହ କରିଥିଲେ ଆରତୀ। କିନ୍ତୁ ଗୌତମ ଆରତୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ତାଙ୍କର 4 ବର୍ଷର ଏକ କୁନି ଝିଅ ବି ଅଛି, କିନ୍ତୁ ନିର୍ଯାତନା ଦେବାକୁ ପଛାଉନାହିଁ ସ୍ୱାମୀ। ଥରେ ଶୁଣିନିଅନ୍ତୁ କ'ଣ କହୁଛନ୍ତି ଅସହାୟ ଆରତୀ।
ମୋ ନାଁ ଆରତୀ ମଲ୍ଲିକ, ଜୁଆଣିଆ। ମୋ ସ୍ୱାମୀ, ଶାଶୁ ଶ୍ୱଶୁର ମୋତେ କେହି ଦେଖୁନାହାନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ମରାଧରା କରୁଛନ୍ତି। ସବୁବେଳେ କହୁଛନ୍ତି, ତୁ ବାପ ଘରୁ ଜିନିଷପତ୍ର ନେଇକି ପଳା, ଆମେ ତୋତେ ଏଠି ରଖିବୁନି। 5 ବର୍ଷ ପୂର୍ବରୁ ଗୋଟେ ଝିଅଟେ। ସେ କହୁଛନ୍ତି, ଏବେ ତୋ ଝିଅଟା ହେଲା ତୋର, ମୁଁ ଆଉ ତୋତେ ପସନ୍ଦ କରୁନି, ତୁ ପଳା। ସେଇ କଥା କହିଲାକୁ କି ମୁଁ କ'ଣ ଝିଅଟେ ବାହା ହେଇଛି, ମୋ ଝିଅଟେ ହେଲେ ମୁଁ ଆଉ କୁଆଡ଼େ ଯିବି? ବାପା ମା ଆଉ କେତେ ଦିନ ମୋତେ ପୋଷିବେ? କହିଲେ ହେଉଛି, କହୁଛନ୍ତି ମୁଁ ତ ରଖିବି ନାହିଁ। ଯେତେ ଇଏ କଲେ ବି ସେ ମରାଧରା କରି ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ ମାଗିକି ଗାଁରେ ଖାଉଛି। କହୁଛନ୍ତି, ମୋ ପୁଅ ଏଇଆ କହୁଛି, ମୁଁ ତୋତେ ଖାଇବା ପିଇବାକୁ ଦେବିନି। ଚାବି କନ୍ଦା ଦେଇ ପଳଉଛନ୍ତି। ଦିନମାନ ଏ ସାହି ପଡ଼ିଶା ବସିବି। ଥାନାରେ ଅଭିଯୋଗ କରିଛି, ଥାନା ବାଲା ବି କିଛି ଶୁଣୁନାହାନ୍ତି। ସରପଞ୍ଚ କହୁଛନ୍ତି, ସରପଞ୍ଚ କହିଲେ ବି ତାଙ୍କ କଥା ସେ ରଖୁନାହାନ୍ତି। ସରପଞ୍ଚ ବି କହୁଛନ୍ତି, ଯଦି ସେ ଚାହୁଁଛନ୍ତି ତୁ ହେଉଛି ଜିନିଷପତ୍ର ନେଇ କିଛି ଦେବେ, ତୁ ନେଇ ତୋ ବାପ ଘରକୁ ପଳା। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ଏଇଠି ରହିବି। ଝିଅଟା ହେଲେ ମୁଁ ଆଉ କୁଆଡ଼େ ଯିବି?
ଏହି କିଛି ଦିନ ହେଲା ଆରତୀ ଉପରେ ପନିକିରେ ଆକ୍ରମଣ କରିଥିଲା ସ୍ୱାମୀ, ଯାହାଫଳରେ ଆରତୀଙ୍କ ବାମ ହାତରେ ଆଘାତ ଲାଗିଥିଲା। ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଆରତୀ। ଏନେଇ ଆଳି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିବେ, ମୋ ଛୋଟ ଛୁଆକୁ ନେଇ କୁଆଡ଼େ ଯିବି? ବର୍ତ୍ତମାନ ଆରତୀ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି, କାରଣ ଶ୍ୱଶୁର ଘରେ ତାଲା ପକାଇ ଦେଉଛନ୍ତି। ଏନେଇ ପାଖ ପଡ଼ୋଶୀମାନେ ଆରତୀଙ୍କ ସାଥ ଦେଇଥିବା ଦେଖିବାକୁ ମିଳିଛି।
ନା, ରାମଚନ୍ଦ୍ର ମଲ୍ଲିକ। ଦୁନିଆ ମାରଧର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଏଇଭଳି କରୁଛନ୍ତି। 5 ବର୍ଷ ହେଲା ବିବାହ କରିଛି। 5 ବର୍ଷ ହେଲା ବାହା କରିଛି। 5 ବର୍ଷ ଭିତରେ ବି ସବୁବେଳେ ତା ସାଙ୍ଗରେ ନଗେଇଛନ୍ତି, ମାରଧର କରିଛନ୍ତି। ମାରଧର ଏଇ ବିନା ଦୋଷରେ ମାରଧର କରନ୍ତି। ଡିମାଣ୍ଡ ମୁଁ ଦେଇଛି 90,000 ଟଙ୍କା। 90,000 ଟଙ୍କା, 5 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରୁଛି। ସିଏ ବା ହିସାବରେ ବର୍ତ୍ତମାନ ମୋତେ ଆଉ କିଛି କହୁନାହାନ୍ତି। ସିଏ ଯିଏ ତା ଝିଅ ଜୋଇଁ କଥାରେ, ମହାନ୍ତି ପାଟଣା ତା ଝିଅ ଜୋଇଁ କଥାରେ ଯାଉଛନ୍ତି। ପରାମର୍ଶ ନେଇଥିଲି, ସିଏ କେତେ ଥର ବି ମିଟିଂ ବାରମ୍ବାର ହେଇକିନି ତଥାପି ମାନୁନାହାନ୍ତି। କୋର୍ଟରେ ବି ଫ୍ୟାମିଲି କୋର୍ଟରେ କେସ୍ କନି, କୋର୍ଟରେ ମାନିନେଲେ, କହିଲେ ହଁ ଆମେ ଖାଇବା ପିଇବାକୁ ଦେମୁ, ଭଲ ମନ୍ଦ କରିମୁ, ଆଉ କିଛି କହିମୁନୁ। ତାପରେ 8 ଦିନ ଭିତରେ ପୁଣି ଆସି ମାରଧର କଲେ। ମାରଧର କଲା ଭିତରେ ମୁଁ କେତେ ଥର ବୁଢ଼ା, ମୁଁ ଏ ବୟସରେ ମୁଁ କେତେ ଥର ଆସିମି ଏଠି ଏ ଜାଗାକୁ? ବର୍ତ୍ତମାନ ମୋ ଝିଅ କେମିତି ସୁରକ୍ଷିତ ରହିବ, ମୁଁ ସେଇଆ ଚାହୁଁଛି।
ଆଳି ଥାନାକୁ ଆମେ ଚାରିଥର ଗଲଣି। ଆଜି କାଲି ଥାନା ଯାଇକି ଆରେଷ୍ଟ କରିବେ, କାଲି ଯାଇ ନେଇ ଆସି ଆମକୁ ଏଇଭଳିଆ କହିବା ଦ୍ୱାରା ଆମକୁ ନିରାଶ କରି ତିନିଥର ହେଇଗଲା। ବାଧ୍ୟ ହେଇକି ଆଜି ଆମେ ଏ ସମାଜକୁ, ଆମ ଗାଁକୁ ଫେରିକି ଆମେ ମିଡ଼ିଆ ଡାକେଇକି ଆମେ ଏଟାକୁ ପଞ୍ଚାୟତ ଫାଇନାଲ କରିଛି। ତମ ଝିଅ ତରଫରୁ 10 ଜଣ, ପୁଅ ତରଫରୁ 10 ଜଣ ରଖିକି ନିଶାବ କଲେ। ନିଶା ପଞ୍ଚାୟତ ପୁଅ 4 ମାସ ପାଇଁ ସ୍ତ୍ରୀକି ନେଇଯିବ ପଦାକୁ, ନେଲେ ତା ମନାନ୍ତର ମିଳିଗଲେ ତାପରେ ତାଙ୍କର ସମାଜ ଯାହା ଜଣାପଡ଼ିବ। ସେଥିପାଇଁ କହିକି ତାଙ୍କର ପୁଅର ବାପା ମା 2 ଜଣ ତାଙ୍କ ଭଉଣୀ ଭେଣେଇ ଘରେ ନେଇ ରଖିଦେଲେ। ପୁଅକୁ ନେଇ ଲୁଚେଇ ଦେଇ ସେଇପଟେ ବିଦା କରେ। କ'ଣ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। କିନ୍ତୁ ସେଠୁ ଆସି ତାଙ୍କ ଭଉଣୀ ଘର ତରଫରୁ ଆସିକି ସେ ତାଙ୍କ ବୋହୂଟିକି ସେଠୁ ଗୋଟେ କତାରେ ଗୋଟେ ମାରଣାସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ଆମ ସାହି ସେ ଦୌଡ଼ି ପଳେଇଲେ। ଦୌଡ଼ି ପଳେଇ ଆସିବା ଦ୍ୱାରା ଏ ସରପଞ୍ଚ ପାଖରେ ପହଞ୍ଚିଲେ। ସରପଞ୍ଚ କହିଲେ, ତମେ ଗୋଟେ କାମ କର, ଆଉ ଦେଉ ତୁ ତାଙ୍କୁ ସେ ବୋହୂଟିକି ନେଇକି ଆଉ ତୁ ଆଳି ଥାନାକୁ ପଳା, କେସ୍ ଗୋଟେ ଦେ, ସେ ଆସିକି ନେବେ। ମୁଁ ଯାଇ ନିଜେ ଯାଇ, ମୁଁ ଆଉ ମୋର ଗୋଟେ ଭାଇ ଯାଇ ତାକୁ ଥାନାରେ କେସ୍ ଦେଲା।
ଆମେ ଚାହୁଁଛୁ ତୁ ସାମ୍ନାରେ କହ, କ'ଣ ପାଇଁ ତାର ଭୁଲଟା କ'ଣ? ଭୁଲ ବାଛି ଦେଇକି ତୁ ତୋର ଯାହା ବାହା କି ରଖ ନ କର। କିନ୍ତୁ ସିଏ ଏବେ ସାମ୍ନାକୁ ଆସୁନି। କିନ୍ତୁ ମା ବାପ ଯାହା କହୁଛନ୍ତି।
ଆଜିକାଲି ଯିଏ ବାହା ହେଉଛନ୍ତି, ସିଏ କ'ଣ ବାପ ଭାଇ ଠାରୁ ସବୁ ଠାରୁ ଅଲଗା ହେଇକି ବି ସ୍ତ୍ରୀ ପାଖରେ ରହୁଛନ୍ତି, ତଥାପି ତା ବାପକୁ ଦେଖୁଛ ନା ଦେଖୁନା? ଏମିତି ହଉନାହିଁ। ମୁଁ ବି ଗୋଟେ ନିଜେ ନାରୀ ହେଲେ ବି ଆମ ଘରେ ବି ଭଲ ମନ୍ଦ ଝୁଟ ମୁଟ ହେଉଛି ନା ହଉନି? ତଥାପି ଆମେ ବରଦାସ୍ତ କରି ରହୁଛୁ ନା ରହୁନୁ? କିନ୍ତୁ ସେମିତି ଆମେ ବି ଚାହୁଁଛୁ, ସିଏ ଆମେ ଯେମିତି ରହୁଛୁ ସିଏ ବି ସମାଜରେ ରହୁ। କିନ୍ତୁ ଏମିତି ହେଲେ ଆମେ ବି ସହିପାରୁନୁ। ସିଏ ସବୁବେଳେ ରାତି ପାଇଲେ ଛୁଆଟାକୁ ଧରି ଭଳି ସିଏ ଭଳି ସାହି ପଡ଼ିଶୀ ଭଲ ମନ୍ଦ ଆମେ ସହିପାରିବୁ? ତମେ ନିଜେ କୁହନି।
ଏନେଇ ଆଳି ଥାନାର ଅଭିଯୋଗ ପରେ ଆଳି ପୋଲିସ କେସ୍ ରୁଜୁ କରି ତଦନ୍ତ କରୁଥିବା ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି। ତଦନ୍ତ ଭିତରେ ସ୍ୱାମୀ ବର୍ତ୍ତମାନ ଫେରାର ଅଛନ୍ତି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।